ପୂର୍ବାପେକ୍ଷା ଅଧିକ ଭୟଙ୍କର ହୋଇଛି କରୋନା ଭାଇରସ। ଏହି ପ୍ରାଣଘାତୀ ଭାଇରସ ଯୋଗୁଁ 1300ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ 60,000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସ୍ଥିତିକୁ ଆୟତ୍ତ କରିବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜେ ବିଭିନ୍ନ ଡାକ୍ତରଖାନା ବୁଲି ଚିକିତ୍ସାର ତଦାରଖ କରୁଛନ୍ତି। ସେପଟେ ଏହି ଭାଇରସ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଏଥିପାଇଁ ଆତଙ୍କିତ ନ ହେବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ।
କରୋନା ଭୟରେ ଚୀନରେ ହାହାକାର। ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 242 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 1300 ଟପିଲା। 60,000 ଆକ୍ରାନ୍ତଙ୍କ ମଧ୍ୟରୁ 14,800 ନୂଆ ଚିହ୍ନଟ। ମାରାତ୍ମକ କରୋନା ଭାଇରସକୁ ନେଇ ଖାଲି ଚୀନ ନୁହେଁ, ସାରା ବିଶ୍ୱରେ ଏବେ ହାହାକାର ପରିସ୍ଥିତି। ଖାସ୍ କରି ଏହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ରୂପ ଧାରଣ କରିଛି, ଯାହାଫଳରେ ପ୍ରାଣଘାତୀ ଭାଇରସ ଯୋଗୁଁ ମୃତ୍ୟୁ ରେକର୍ଡ ପାର କରିଛି। ଗୋଟିଏ ଦିନରେ ଚୀନରେ 242 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ନୂଆ 14,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଭାଇରସ ପ୍ରଭାବରେ ମୃତ୍ୟୁ ସଂଖ୍ୟା 1300 ଟପିଥିବା ବେଳେ 60,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସ୍ଥିତିକୁ ଆୟତ୍ତ କରିବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜେ ବିଭିନ୍ନ ଡାକ୍ତରଖାନା ବୁଲି ଚିକିତ୍ସାର ତଦାରଖ କରୁଛନ୍ତି। ଏଥିସହ ଭୟଭୀତ ନ ହୋଇ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ମୃତ୍ୟୁର ଭାଇରସ ଏତେ ପ୍ରାଣଘାତୀ ହୋଇଛି ଯେ ଚୀନର ବିଭିନ୍ନ ସ୍ଥାନ ଖାଁ ଖାଁ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଲୋକମାନେ ଗୃହବନ୍ଦୀ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। 28ଟି ଦେଶରେ ଏହି ଭାଇରସ କାୟା ବିସ୍ତାର କରୁଥିବାରୁ ଭାରତ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏଥିପାଇଁ ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କରୋନା ଉପରେ ପିଏମ୍ଓର ସମ୍ପୂର୍ଣ୍ଣ ନଜର ରହିଛି। ଚୀନରୁ ଭାରତକୁ ଆସୁଥିବା ସମସ୍ତ ନାଗରିକଙ୍କ ଉପରେ ନଜର ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ସେହିପରି ଚୀନରୁ ଅଣାଯାଇଥିବା 645 ଜଣ ଭାରତୀୟ ନାଗରିକଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହାସହ ଜାପାନ ଉପକୂଳରେ ଅଟକି ରହିଥିବା କ୍ରୁଜ୍ ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ରେ ସଂକ୍ରମିତ ଲୋକଙ୍କ ସଂଖ୍ୟା 174ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 2 ଜଣ କରୋନା ସଂକ୍ରମିତ ଭାରତୀୟ ଅଛନ୍ତି। ଭାରତୀୟ ଦୂତାବାସ ପକ୍ଷରୁ ଯୋଗାଯୋଗ ରକ୍ଷା କରାଯାଉଛି ଓ ସେମାନଙ୍କୁ ଆବଶ୍ୟକ ସହାୟତା କରାଯାଉଛି ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
अभी जो हमारी मिनिस्ट्री ऑफ एक्सटर्नल अफेयर्स की मदद से हम लोग कुछ मेडिकल सप्लाईज, इक्विपमेंट्स एक्सेट्रा भी चाइना को भेज रहे हैं ऐसे गुडविल मेजर। और अभी जो ये लोग यहाँ हमारे 645 लोग प्लस 7 जो आए हुए हैं, इनके लिए भी डिस्चार्ज के लिए क्या गाइडलाइंस हैं, they have all been issued. 13th 14th day पे when they will turn out to be negative, which they have already started, तो 18th day को इनको डिस्चार्ज किया जाएगा।
ଏହି ମୃତ୍ୟୁର ଭାଇରସ ସହ ମୁକାବିଲା କରିବା ପାଇଁ ଚୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ ଚୀନରେ ରୋବୋଟିକ୍ ସ୍ପ୍ରେୟାର ବ୍ୟବହାର କରାଯାଇଛି। ଚୀନ ବିଶେଷଜ୍ଞମାନେ ଏହି ରୋବୋଟିକ୍ ସ୍ପ୍ରେୟାରର ବିକାଶ କରିଛନ୍ତି। ଏହା କରୋନା ଭାଇରସକୁ ବ୍ୟାପିବାକୁ ଦେବ ନାହିଁ। ରିମୋଟ ଦ୍ୱାରା ପରିଚାଳିତ ଏହି ସ୍ପ୍ରେୟାର ମେସିନ୍ ଘଣ୍ଟାକୁ 7 କିମି ପର୍ଯ୍ୟନ୍ତ ଚାଲିବ। Bureau report, MBC news.